ନା, ରବିନାରାୟଣ ଶତପଥୀ, ଭୁବନେଶ୍ୱର ସମାଜସେବୀ। ମୀନ ଶନିର କହିବାକୁ ଗଲେ ଆମର ପ୍ରତ୍ୟେକ ଲୋକଙ୍କର କିଛି ନ ପ୍ରତ୍ୟେକ ଲୋକଙ୍କର ଗ୍ରହ ଚଳନ ହୁଏ। ମୀନ ଶନି ଯେତେବେଳେ ଏକାଠି ପଡ଼ନ୍ତି, ବହୁତ ଲୋକମାନଙ୍କର ଗ୍ରହ ନେଇକି ବହୁତ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ଏଥିରେ ଆମେ ମାନେ ଭୟ କରିବାନି। କାହିଁ ଭୟ କରିବାନି? ମୀନ ଶନି ହେଉଛନ୍ତି ଭଲ ରାଶି, ମୀନ ବି ଭଲ ରାଶି, ସେ ଦୁଇ ଜଣ ଏକାଠି ହେଉଛନ୍ତି। ତେଣୁକରି ହୁଏତ କେତେ ମାତ୍ରାରେ କାହା ରାଶି ବଳକୁ ନେଇକି କେଉଁଟା ଠିକ୍ ହେଇପାରେ, କେଉଁଟା ଭଲ ହୁଏ, କେଉଁଟା କ୍ଷତି ହୁଏ, କାହା ରାଶି ବଳକୁ ନେଇ। ଏବେ ସୁଦ୍ଧା ବି ମକର, କୁମ୍ଭ, ମୀନ ଏଗୁଡ଼ା ଭଲ। ଯାହାର ତାଙ୍କର ସେ ଏଇସବୁ ରାଶି ଅଛି, ଏବେ ବର୍ତ୍ତମାନ ତାଙ୍କର ବହୁତ ଇମ୍ପ୍ରୁଭମେଣ୍ଟ କରିବେ ସେମାନେ।
ମୀନ ଶନି ଉଭୟ ଉଭୟଙ୍କର ଶତ୍ରୁ କି?
ନା, ଆମେ ବୁଝିବେ ସେଇଟା ଭୁଲ ଧାରଣା। ମୀନ ଶନି ଉଭୟ ଶତ୍ରୁ ନୁହନ୍ତି। ଶତ୍ରୁ କାହାକୁ କୁହାଯାଏ? ଶତ୍ରୁ କୁହାଯାଏ ଭାଇ ଭାଇର ଶତ୍ରୁ ନୁହଁ କି ଭାଇ ଭଉଣୀର ଶତ୍ରୁ ନୁହଁ, କିନ୍ତୁ ଶତ୍ରୁ କେହି କାହାକୁ ନାହାନ୍ତି, କିନ୍ତୁ ସେମାନେ ଏକତ୍ର ରହିବାକୁ ଭଲ ପାଆନ୍ତିନି। ତାଙ୍କ ମନ ଆଙ୍କ ମନ ଏକତ୍ର ନୁହେଁ।
ଆଜି ସମ୍ମାନିତ ହେଲେ ସମାଜସେବୀ ହିସାବରେ ମୋ ପରିବାର କ'ଣ କହିବେ ଆପଣ?
କ'ଣ କହିବି, କିଛି ତ କହିପାରୁନି। ଯାହା ହଉ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ। ମାନେ ଆଜିକି ଦୀର୍ଘ 10 ବର୍ଷ ଆଣି ଏ ଭିତରେ ମୁଁ ଜଡ଼ିତ।
କରି ଆସିଛନ୍ତି ସମାଜସେବା ଉପରେ, ସଚେତନ କାର୍ଯ୍ୟକ୍ରମ କ'ଣ ରଖୁଛନ୍ତି ସମାଜକୁ?
ମୁଁ ସବୁ ସଚେତନ ଦେବାର କାରଣ କହୁଛି ଯେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆମର କେଉଁଠି ଗାଈ ଗୋରୁ ପଇଲେ ଆମେ ତାଙ୍କୁ ଯାଇକି ରାତି ଅଧରେ ଉଠେଇକି ଆଣିବା। ପ୍ଲସ୍ କୌଣସି ଲୋକ, ଗୋଟେ ଗରିବ ଲୋକକୁ କି ରୋଡ଼ କରେ ପଡ଼ିଥିବ, ଟ୍ରେନ୍ ଲାଇନ୍ରେ କେଉଁଠି କଟି ଯାଉଛନ୍ତି କିମ୍ବା କିଏ ଗୋଟେ ଅସୁବିଧାରେ ପଡ଼ୁଛି, ଆମେ ରାତି ଅଧରେ ଛିଡ଼ା ହେବା ଆମର ପ୍ରଥମ ଲକ୍ଷ୍ୟ। ଏଥିଲାଗି ମୁଁ ଏଥିପାଇଁ ବହୁତ 10 ବର୍ଷ ହେଲାଣି ଆମେ ପରିଶ୍ରମ କରି ଆସିଛୁ। ଆଉ ମୋ ସାଙ୍ଗରେ ବି ଆଉ ଅନେକ ଭାଇ ଅଛନ୍ତି ବି, ସେ ଭଉଣୀମାନେ ବି ଅଛନ୍ତି। ରାତି ଅଧରେ ହଉ, ମେଡ଼ିକାଲ ପଡ଼ିଲା, ଚାଲ ଯିବା, ସେଠି ଛିଡ଼ା। କାହାର ବ୍ଲଡ଼ ପଡ଼ିଲା, ଦରକାର ପଡ଼ିଲା, ସେଥିପାଇଁ ବି ମୁଁ ଯିବାକୁ ପ୍ରସ୍ତୁତ। ରାତି ଅଧରେ ଆମେ ବ୍ଲଡ଼ ବି ଗୋଟେ ଆଣିକି ମାଗିକି ବି ବ୍ଲଡ଼ ଆଣିକି ଦେଇଛୁ। ରାତି ଅଧରେ ବ୍ଲଡ଼ ଆମେ ପାଉନାହାନ୍ତି, ଆମେ ସବୁ ଜାଗାରୁ ପ୍ରାୟ କଲେକ୍ଟ କରିକି ଆମେ ଦେଇପାରୁଛୁ।
ନିକଟରେ ଜଣେ ସମାଜସେବୀଙ୍କର ହତ୍ୟା କରାଗଲା, କ'ଣ କହିବେ ସମାଜକୁ, ବାର୍ତ୍ତା ଦେବେ ସମାଜସେବୀ ଭାଇମାନଙ୍କୁ, କ'ଣ ବାର୍ତ୍ତା ରହିବ ଯାହାଫଳରେ ସେମାନଙ୍କ ମନ ସୁଦୃଢ଼ ହେବ?
ସେ ଉପରେ ଯେଉଁଟା ପଚାରିଲେ, ଏଇଟା ମୁଁ କିଛି ନ କହିଲା ଟିକେ ମୋତେ ଭଲ ଲାଗିବ, କାହିଁ ମୁଁ ସେ ଉପରେ କିଛି ଚାହୁଁନି।